ଏ ହେଉଛି ମୋ ସ୍କୁଲ ସାଙ୍ଗ, ମାନେ ମୁଁ ୟୁଟ୍ୟୁବ୍ କରୁଛି ତ। ଆଉ ମୋ ସାମ୍ନା ଘର ଆଉ କ୍ଲାସମେଟ୍ ଆସିଛି ଦେଖା କରିବାକୁ। ଯେହେତୁ ମୁଁ ଆସିଛି ରାସ୍ତା ବସି, ଆମ ଘର ପାଖରେ ରାସ୍ତା, ଆଉ କ'ଣ କରାଯିବ। ଇଏ ହେଉଛି ତା ଝିଅ, ତାକୁ 2 ବର୍ଷ 2.5 ବର୍ଷର ହେଇଗଲାଣି। ମୋ ପୁଅ ତାକୁ ମାଡ଼ି ବସୁଛି। ଆଉ ଆଜି ଆମର ଫିଷ୍ଟର ପ୍ଲାନିଂ ଅଛି, ସାଙ୍ଗସାଥି ସବୁ ଏକାଠି ହଉଛୁ, ଦେଖାଯାଉ କ'ଣ ହଉଛି। ଆମର ଭାଉଜ ଠିଆ ହେଇଛନ୍ତି, ଭାଉଜ ବି ଆମ ସାଙ୍ଗରେ ମିଶିକି ଫିଷ୍ଟ କରିବେ। ଦେଖାଯାଉ ଫିଷ୍ଟଟା କେତେ ଯାକେ ଯାଉଛି। ଗୋଟେ ସମସ୍ତ ସାଙ୍ଗସାଥି ମିଶିକି ଫିଷ୍ଟ କରୁଛୁ। ଯେତେ ଜାଗା ପଳେଇବୁ, କାରଣ ମୁଁ ବି ପଳେଇବି, ସେମାନେ ସବୁ ପଳେଇବେ। ଗୋଟେ ଫିଷ୍ଟ ହବ ବୋଲି ଭାବିଛୁ, ଦେଖାଯାଉ କ'ଣ ହଉଛି ଆଜି। ମାମା ଏଇଠି ଅଛି। ଇଏ ତାର ବଡ଼ ପୁଅ, ଆଉ ଝିଅଟା ବି ପଳେଇଲା।
ଖାଇଲଣି?
ଚତୁର୍ଥ କ୍ଲାସ୍ ପଢୁଛି। ହଁ, ଚତୁର୍ଥ କ୍ଲାସ୍ ସେ ପଢୁଛି। ଯେହେତୁ ମୋର ଲେଟ୍ ବାହାଘର, ମୁଁ ଗୋଟେ ମୋ ପୁଅକୁ ମୁଁ ଶୋଇଦେଲି। ଏବେ ସନ୍ଧ୍ୟାବେଳେ ଫିଷ୍ଟ ଆରମ୍ଭ ହେବ। ପ୍ଲାନିଂ ଥିଲା 3:30ରେ ଆରମ୍ଭ ହେବ, କିନ୍ତୁ ଆସୁ ଆସୁ ଯେଉଁମାନେ ବଡ଼ ଭଉଣୀ ଆସିକି ପହଞ୍ଚୁ ପହଞ୍ଚୁ ସେ 4:30 ହେଇଗଲା। ପରିବାପତ୍ର ଆଣୁ ଆଣୁ ଟାଇମ୍ ହେଇଗଲା। ତ ଆମେ ଭାବିଥିଲୁ 7ଟା 8ଟା ବେଳେ ସରିଯିବ, ଖାଇବା ପାଇଁ ଆରମ୍ଭ ହେବ, ହେଲାନି। ମୋର ବି କାମ ଥିଲା। କ'ଣ, ମୁଁ ପୁଅକୁ ଶୋଇଲେ ହିଁ କାମ କରିପାରିବି। ପୁଅକୁ ଶୋଇଦେଲି, ପୁଅ ଶୋଇଲା, ଯାହା ଯେତିକି ମୋ ଦ୍ୱାରା କାମ ହେବ ମୁଁ ନା କରିବି। ଯାଉଛି ଆଉ ଏବେ ଫିଷ୍ଟ ଆରମ୍ଭ ହେବ। ଇଏ ହେଉଛି ଆମ ଫିଷ୍ଟର ଲୋକେସନ୍। ଅନ୍ଧାରରେ ଦେଖ, କିଛି ଦେଖାଯାଉନି। ଏଇଠି ଦୁଇଟା ଚୁଲି ହେଇଛି ଆଉ ପାଲ ଟଙ୍ଗା ହେଇଛି, କାରଣ ଥଣ୍ଡା କାକର ପଡ଼ୁଛି। ଏଇଠି ଚୁଲି ହେଇଛି, ସବୁ ବସିଗଲେ, କଟାକଟି ଚାଲିଛି। ବଡ଼ ଭଉଣୀ, ବଡ଼ ବାପାଙ୍କ ଝିଅ, 3 ବର୍ଷ ବଡ଼, ସାଙ୍ଗ ଟାଇପ୍ର ଆଉ ହେଲା। ଏ ବଡ଼ ବୋଉ, ଏସବୁ ତାଙ୍କ ପିଲା। Hello friends, welcome to my YouTube channel. ଆମର ଆଜି ଫିଷ୍ଟ ହେଉଛି, ସାଙ୍ଗମାନେ ଆସୁଛନ୍ତି। ସାଙ୍ଗ ନୁହେଁ, ସେମିତି କହିବାକୁ ଗଲେ ବଡ଼ ବାପାଙ୍କ ଝିଅ ବଡ଼ ଭଉଣୀ ହେବ, ସେ ସାଙ୍ଗ ପରିକା, 3 ବର୍ଷ ବଡ଼। ଆଉ ମୋ ସ୍କୁଲ ସାଙ୍ଗ, ସବୁ ଏପଟ ସେପଟ ଘର। ଆଉ ଯେହେତୁ ମୁଁ ଆସିଛି, ତାଙ୍କୁ କହିଲି ଆସିବା ପାଇଁ। ସିଏ ବି ମୋତେ ଫୋନ୍ କରନ୍ତି ଯେ ତୁ କେଉଁଦିନ ଆସିବୁ, ଶୀଘ୍ର ଆମେ ଫିଷ୍ଟ କରିବା। ଯେହେତୁ ମୁଁ ଆସିଲି, ତାଙ୍କୁ ମାନଙ୍କୁ ଡକେଇଲି, ସେ ଆସିଛନ୍ତି। ଆଜି ବାର ଅଛି ଶୁକ୍ରବାର, ଆଉ ସଣ୍ଡେରେ ତ ବଡ଼ ବାପାଙ୍କ ଝିଅ ଖାଇବନି, ଆଉ ଆମେ ଖାଇଲେ କ'ଣ ହେବ? ସେଥିପାଇଁ ଆଜି ଶୁକ୍ରବାର ଆମର ଫିଷ୍ଟ ହେଉଛି। ପ୍ଲାନିଂ ଥିଲା 3ଟା ବେଳେ, ହେଇପାରିଲାନି। ଦେଖିଲା ବେଳକୁ ହଉ ହଉ ହେଇଗଲା ସନ୍ଧ୍ୟା 6ଟା। ତ କରୁଛି, ଦେଖାଯାଉ। ସମସ୍ତେ ତ ମାନେ ମା, ମୋ ସାଙ୍ଗର ତାର ବି ଛୋଟ ଝିଅ 2.5 ବର୍ଷର, ମୋର ପୁଅ। ଆଉ ଯେହେତୁ ଖାଲି ମାନେ ଭଉଣୀଙ୍କର, ବଡ଼ ଭଉଣୀଙ୍କର, ତାଙ୍କର ପିଲା ବଡ଼ ବଡ଼, ସେଇ ଏକାରେ ଫ୍ରି। ଆଉ ଭାଉଜଙ୍କର ବି ତାଙ୍କ ପୁଅ ବି ବଡ଼, ସ୍କୁଲରେ ପଢ଼ୁଛି, ଦ୍ୱିତୀୟ ତୃତୀୟରେ, ଚଳିବ। ଆମେ 2 ଜଣ ଖାଲି ଯେ ସାଙ୍ଗ, ଆମର ଛୁଆ। କ'ଣ କରାଯିବ? ମୁଁ ଭାବିଥିଲି ଯାହା ବି କିଛି କରିବି, କିଛି କରିପାରୁନି। ଛୁଆ ମୋର ଉଠିଗଲାଣି ଆଉ ସେମାନେ କରୁଛନ୍ତି। ତଥାପି ଦେଖିବା, ମୋ ପୁଅକୁ ଛାଡ଼ିକି ଯାଇକି ଟିକେ ଯଦି କିଛି ସାହାଯ୍ୟ କରିପାରିଲି। ଆଉ ଆମର ଆଜି ଆଇଟମ୍ ଚିକେନ୍, ମାଛ ପାଇଁକା ଥିଲା, କିନ୍ତୁ ଯେହେତୁ ସାଙ୍ଗ କହିଲା ତାର କ'ଣ ଗ୍ୟାସ୍ ହେଉଛି, ଖାଇବନି, ଚିକେନ୍ ପାଖରେ ସବୁ ଆମର ଆଇଟମ୍। ଆଜି ଆମର ଫିଷ୍ଟ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ସେମାନେ ପ୍ରିପାରେସନ୍ କରୁଛନ୍ତି, ମୁଁ କ'ଣ ତାଙ୍କୁ ସାହାଯ୍ୟ କରିବି, ଜଣାପଡ଼ିବ ସେଠି ଗଲା। ମୁଁ ପୁଅକୁ ଧରିକି ଠିଆ ହେଇଛି। ମୋ ପୁଅ ଉଠିଗଲା, ଆଉ ମୁଁ ଭାବିଲି ଶୋଇପଡ଼ିବ, ଘଣ୍ଟା 2 ଘଣ୍ଟା କାମ କରିବି। ମୋର ପୁଅ ଉଠିଗଲା, ତାକୁ ଖୋଇକି ଆଣିଲି, ପୁଅକୁ ଧରି ଠିଆ ହେଇଛି। ସେମାନେ ସବୁ ସାଙ୍ଗମାନେ କରୁଛନ୍ତି ରୋଷେଇ, ଭାଉଜ, ବଡ଼ ଭଉଣୀ, ବଡ଼ ବାପାଙ୍କ ଝିଅ, ସାଙ୍ଗ ସବୁ କରୁଛନ୍ତି। ଆଉ କ'ଣ କରାଯିବ? ରାତି 11ଟାରେ ରୋଷେଇ ସରିଲା, ଏଇନା ଛୁଆମାନେ ଖାଉଛନ୍ତି। ଆଇଟମ୍ ହେଲା ବାସୁମତୀ ରାଇସ୍, ଚିକେନ୍ ତରକାରୀ, ମିକ୍ସ ଭେଜ୍ ଆଉ ଚିକେନ୍ ପକୋଡ଼ା ସେଥିରେ ଅଛି। ଆଉ ଯେହେତୁ ଆମେ ସବୁ ପିଲା ଛୁଆର ମା, ସେଥିପାଇଁକା ବହୁତ ସମୟ ଲାଗିଲା। ତଥାପି 7ଟା 7:30ରେ ଆରମ୍ଭ ହେଲା, ତ ରାତି 11ଟା ସରିଲା। କହିବା ଆଉ ସାଙ୍ଗସାଥି ଆଉ ଏଇଟା ତ ଖୁସି ମୁମେଣ୍ଟ, ଏମିତି କରି ଖାଇବା କଥା। ରାତି ହଉ ହଉ ଗୋଟେ ଦିନ ତ।
ସେ ଖାଲି ଯୋଉ ପକୋଡ଼ା ଦିଟା ଖଣ୍ଡେ ଦେଇଦିଅ ଭାଇ। କୁଣିଆ ତ ସବୁ କଲ, ଆଉ ତମେ ନେଇକି ତମେ ଖାଇବନି? ସେ ଦନା କଣ ଦନା?
ଆରମ୍ଭ ହେଇଗଲା ଖାଇବା 11:30ରେ, ଆଉ ରହିହେବନି, ଭୋକ ହେଲାଣି। ସବୁ ଯାକ ଖାଇବା ମୋ ସାଙ୍ଗ ଭାଉଜ କରିଛନ୍ତି। ଭଲ ହେଇଛି, ଭଲ ହେଇଛି, କିନ୍ତୁ ଭେଜ୍ଟା ଟିକେ ମିଠା ଲାଗୁଛି, ବଟ୍ ଆଉ ସବୁ ଭଲ ହେଇଛି। ମିଠା ହେଲେ ବି ଟେଷ୍ଟ ମାନେ ଭଲ ଲାଗୁଛି, ବଟ୍ ଟିକେ ମିଠା ହେଇଛି।
ଖାଇବାକୁ ମୁଣ୍ଡ କରୁছে।
ଆଉ 11:30 ହେଲାଣି, ଆଉ ବାଡ଼େଇ ଦେଇ ଯିବା ନା ଆଉ ରହିବା ଆଉ କାଲି ପୁଣି।